ନମସ୍କାର, ଖଗେଶ୍ୱର ରେସିପି ଏବଂ ଏଜୁକେସନାଲ୍ ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ HRMS ମାଧ୍ୟମରେ ଦରମା ପାଉଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ଆଜିର ଭିଡ଼ିଓରେ ଆମେ ଜାଣିବା I got Karmayogi application କିପରି ଭାବରେ ଡାଉନଲୋଡ଼୍ କରିବା ଏବଂ କିପରି ରେଜିଷ୍ଟ୍ରେସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ ହୃଦୟ ସହିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖିବେ I got Karmayogi. Type କରନ୍ତୁ। ଟାଇପ୍ କଲା ପରେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ରଖିଥିଲି, ସେଥିପାଇଁ ଏଠି ଓପେନ୍ ଦେଖୁଛି। ଆପଣଙ୍କର ବି ଡାଉନଲୋଡ଼୍ ହେଲା ପରେ ଏମିତି ଓପେନ୍ ଦେଖାଇବ। ଆପଣ ଓପେନ୍ କ୍ଲିକ୍ କରନ୍ତୁ। ଓପେନ୍ କ୍ଲିକ୍ କଲା ପରେ ଆମକୁ ଏଭଳିଆ ଗୋଟେ ପେଜ୍ ଆସିଯିବ, ଯେଉଁଟାକି କର୍ମଯୋଗୀ ଭାରତ National Programme for Civil Service Capacity Building। ତ ଏ ପେଜ୍ର ଦେଖନ୍ତୁ, ରାଇଟ୍ ସାଇଡ଼୍ କୋଣରେ ଲେଖା ଅଛି ତଳକୁ ସାଇନ୍ ଇନ୍। ଆମେ ସାଇନ୍ ଇନ୍କୁ ଟଚ୍ କରିଦେବା। ସାଇନ୍ ଇନ୍ ଟଚ୍ କଲା ପରେ ଆଉ ଗୋଟେ ପେଜ୍ ଆସିଲା। ଏ ପେଜ୍କୁ ଆମେ କିଛି କରିବାନି, ଏହାକୁ ଉପରକୁ ସ୍କ୍ରୋଲ୍ କରିଦେବା। ଦେଖନ୍ତୁ, ରାଇଟ୍ ସାଇଡ଼୍ ଲାଷ୍ଟ କୋଣରେ ଲେଖା ଅଛି ରେଜିଷ୍ଟର here. ତ ଆମେ ରେଜିଷ୍ଟର ହିଅର୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆସିଲା, ଯେଉଁଥିରେ କି ଆମେ ଆମର ବେସିକ୍ ଡିଟେଲ୍ସ ଦେବା। ତ ଏଥିରେ ଦେଖନ୍ତୁ, 1 ନମ୍ବର ଅଛି ଫୁଲ୍ ନେମ୍। ଏଠି ଆପଣ ଆପଣଙ୍କର ପୁରା ନାଁ ଦେବେ, ଫୁଲ୍ ନାଁଟା ଦେବେ। ଏମିତି ଟାଇପ୍ କରିଦେବେ ଯାହା ଥିବ ଆପଣଙ୍କ ନାଁ। ଟାଇପ୍ କଲା ପରେ 2 ନମ୍ବରରେ ଅଛି ଗ୍ରୁପ୍। ଏଠି ଆପଣ ଟଚ୍ କଲେ ସେ ଅପସନ୍ ଦେଖେଇବ। ଏମିତି ଅପସନ୍ ଆସିଲା। ଆପଣ ଯଦି ପ୍ରାଇମେରୀ ଲେଭେଲରେ ଅଛନ୍ତି, ଗ୍ରୁପ୍ ସି ଦେବେ। ଯଦି ଆପଣ ହାଇସ୍କୁଲ ଲେଭେଲ୍ ଅଛି, ତାହେଲେ ଗ୍ରୁପ୍ ବି ଦେବେ। ଆଉ ନିଜ ହିସାବରେ ଏଟା ଚୁଜ୍ କରିବେ। ଚୁଜ୍ କରିଦେଲା ପରେ ତା ତଳେ ଆସିଲା ଇମେଲ୍ ID। ଏଠି ଆପଣଙ୍କର ଇମେଲ୍ ID ଦେବେ। ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଆପଣ ଯେଉଁ ଇମେଲ୍ ID last ଲେଖୁଛନ୍ତି @gmail.com, ଆପଣ ଏଠି gmail.com ନ ଲେଖି gov.in ଲେଖିବେ, @gov.in। ନହେଲେ ଆପଣଙ୍କର ଇମେଲ୍ ଭେରିଫିକେସନ୍ ହେବନି। ଏଠି ଲେଖିଦେବା ଆମର ଇମେଲ୍ ID। gov.in ଦେଲା ପରେ ରାଇଟ୍ ସାଇଡ଼୍ ଆସିଲା ଆପଣଙ୍କୁ ଦେଖନ୍ତୁ ସେଣ୍ଡ OTP। ଏଠି OTP touch କରିବେନି, ଇମେଲ୍କୁ OTP ପଠାଇବେନି। ତା ତଳକୁ ଆସିବା। ତଳକୁ ଆସିଲା ପରେ ଏଠି ମାଗିଛି ମୋବାଇଲ୍ ନମ୍ବର। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଥିବ 10 ଅଙ୍କ ବିଶିଷ୍ଟ, ଏଠି ଟାଇପ୍ କରିଦେବେ। ହଁ, ମୋବାଇଲ୍ ନମ୍ବର ଟାଇପ୍ କଲା ପରେ ତା ତଳକୁ ଆଉ ଗୋଟେ ଆସିବ ସେଣ୍ଡ OTP। ତ ଏ ମୋବାଇଲ୍ ନମ୍ବରକୁ ଆପଣ ସେଣ୍ଡ OTP କରିବେ, ଯାହାଫଳରେ ଆପଣଙ୍କ ପାଖ ମୋବାଇଲ ଯେଉଁ ନମ୍ବର ଦେଇଥିବେ ସେଥିରେ ଆପଣଙ୍କୁ ଗୋଟେ OTP ଆସିବ। ତା ତଳକୁ ଆସିବେ, ସେଣ୍ଟର, ଆଉ ଗୋଟେ ଦେଇଛି ଷ୍ଟେଟ୍। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟା ଆପଣଙ୍କ ଅପସନ୍ ଥିବ ସେଇଟା ବାଛିଦେବେ। ମୁଁ ବାଛିଲି ଷ୍ଟେଟ୍। ତାପରେ ଆସିଲା ସିଲେକ୍ଟ your organisation, ଯେଉଁଥିରେ କି ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଯଦି ସ୍କୁଲ ଡିପାର୍ଟମେଣ୍ଟରେ ଅଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଠି ସର୍ଚ୍ଚ ବାର୍ ଅଛି, ସର୍ଚ୍ଚରେ ଟାଇପ୍ କରିଦେବେ, ଆଉ ବହୁତ ଅପସନ୍ ଦେଖେଇବ। ଆପଣ ଟାଇପ୍ କରିଦେବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେଇଟା ବାହାରି ପଡ଼ିବ। ତାପରେ ତାକୁ ଟଚ୍ କରିଦେବେ। ଟଚ୍ କଲା ପରେ ଏଠି ଏଟା ଫିଡ଼ିଂ ହେଇଯିବ। ତା ତଳକୁ ଦେଖିବା, ତଳେ ଅଛି "Did not find your organization"। ଏଇଟା ଦରକାର ନାହିଁ, ଆପଣ ଟାଇପ୍ କରିଦେଲେ ଆପଣଙ୍କର ଅର୍ଗାନାଇଜେସନ୍ ସବୁ ବାହାରି ପଡ଼ିବ। ତାପରେ ତଳକୁ ଦେଖିବେ, ଦୁଇଟା ସ୍କୋୟାର ଘର ଦୁଇଟା ଅଛି, ତାକୁ ଆମେ କ୍ଲିକ୍ କରିଦେବେ ଲାଷ୍ଟରେ। ଏମିତି ରାଇଟ୍ ଚିହ୍ନ ଦେଲା ପରେ ତା ତଳକୁ ଅଛି ଦେଖନ୍ତୁ ସାଇନ୍ ଅପ୍। ଏଇଟା ସବୁ ଫିଲ୍ଅପ୍ କଲା ପରେ ଏଇଟା ବ୍ଲୁ କଲର୍ ହୋଇଯିବ। ତାପରେ ଆପଣ ଏଠି ଟଚ୍ କରିଦେଲେ ସାଇନ୍ ଅପ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇଯିବ। ତ ଆଜିର ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ମଡୁଲ୍ ପ୍ରିପେୟାର କରିବା ଏବଂ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିପାରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ନମସ୍କାର, ଧନ୍ୟବାଦ।